ତ ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା, କିନ୍ତୁ ମୋର ସେଇ ପୁରୁଣା ଡ୍ରେସ୍, ନୂଆ ଡ୍ରେସ୍ ନେଇନାହିଁ କାରଣ ନାହିଁ, ତ ସେଥିପାଇଁ ସେଇ ପୁରୁଣା ଡ୍ରେସ୍ରେ ଆଜି ଗଣେଶ ପୂଜାରେ ବି ଚଳେଇ ଦେଉଛେ।
ମୋର ବି ତ।
କିନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଜାଗାଟା ଦେଖନ୍ତୁ, ଆପଣମାନେ ବି ଜାଣିପାରିବେନି। ସେମିତି ରିଏଲ୍ରେ ଦେଖିବା ଆଉ ବ୍ଲଗ୍ରେ ଦେଖିବା ବହୁତ ଫରକ ଅଛି। ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛେ ଦାଣ୍ଡିପଦା ପାଖରେ। ମାନେ ଆମେ ଆକ୍ଚୁଆଲି ବାହାରିକି ଆସିଛେ ଯିବା କୁଆଡ଼େ? ଦୁବ୍ଲାଗଡ଼ି ସି ବିଚ୍। ମୋର ଏ ପ୍ଲେସ୍ଟା ନାଁ ମନେ ରହୁନି। ଦୁବ୍ଲାଗଡ଼ି ସି ବିଚ୍ ଯିବା। ଏଠି ଗେଲି ଠିଆ ହେଇଛି ଆଉ ଏଠି ମୁଁ ଠିଆ ହେଇଛି। ଆମେ ବାହାରିକି ପଳେଇ ଆସିଛେ। ରାଜୁ ବିଜୁ ବ୍ଲଗ୍କୁ ଜାଣିଥିବେ, ରାଜୁ ଆଉ ଅଞ୍ଜଳି, ସେମାନେ ଦୁଇ ଜଣ ବି ବାହାରିକି ଆସିଛନ୍ତି। ଆଉ ମୋ ସାଙ୍ଗମାନେ ଶ୍ରୀକାନ୍ତ, ରିଣ୍ଟୁ ହେକା ଆସିଛନ୍ତି। ଆଜି ରିଣ୍ଟୁର ବାର୍ଥଡ଼େ, ତ ସେଇଠିକି ଯିବା। ସେଲିବ୍ରେଟ୍ ହଉ ନ ହଉ, ଖାଲି ଗୋଟେ ବୁଲିକି ପଳେଇ ଆସିବା। ପୁଣି ଗଣେଶ ପୂଜା ଅଛି। ବ୍ଲଗ୍ଟି ମାନେ ଭଲ ହେବା ବି ଦରକାର। ତ ସେଥିପାଇଁ ଆମେ ବି ଭାବିଲୁ, ଯେତେବେଳେ ଶ୍ରୀକାନ୍ତ ଆମକୁ କଲ୍ କଲା କି ଯିବା କଥା, ଆମେ ବି ହଁ ମାରିଦେଲୁ। ତାପରେ ରାଜୁ କହିଲା କି ଯଦି ତୋହର ଭାଉଜ ଯିବ, ଅଞ୍ଜଳିକୁ ନେଇଯିବା। ତ ମୁଁ ବି ଭାବିଲି କି ହଁ, ନେଇଯିବା, ଗେଲିକୁ ନେଇକି ଆସିବି। ତ ତାକୁ ବି ନେଇକି ଆସିଲି। ଆମେ ବର୍ତ୍ତମାନ ଏଠି ୱେଟ୍ କରୁଛୁ। ଗେଲି ଏକା, ଗେଲି ସରି, ଗେଲି ନୁହେଁ, ରାଜୁ ଏକା ଆସନ୍ତୁ, ତାପରେ ଆମେ ଦେଖା ହେଉଛେ। ଫ୍ରେଣ୍ଡସ୍, ଆମେ ସେଠି ଠିଆ ହେଇଥିଲେ। ଏ ଛୁଆଟାକୁ ବଡ଼ ଜୋରସେ ଶୋଷ ଲାଗିଲା, କହିଲା ଆଉ ମୁଁ ରହିପାରିବିନି, ତ ଚାଲ ଆଗେ ମୁଁ ପାଣି ଫାଣି ପିଇଦିଏ, ତାପରେ ଯାଇକି ଯାହା କଥା। ଆମେ ଆଉ ଟିକେ ଆଗକୁ ଆସିଲା ପରେ ଦୋକାନ ଥିଲା, ସେଇଠି ବସିଛେ। ସେ ପାଣି ପିଉଛି, ଥଣ୍ଡା ନ ପିଇକି ପାଣି ବି ପିଇଦେଲା। ମୁଁ କହିଲି ଯାହା ମୋର ପଇସା ବି ବଞ୍ଚିଗଲା। ନାଇଁ, ମଜା କରୁଥିଲି। ସେ କହିଲା କି ପାଣି ପିଇବ, ଆଉ ତାକୁ ପାଣି ବୋଟଲ ଗୋଟେ ଧରେଇ ଦେଇଛି, ଦେଇକି ବସିଛି। ରାଜୁ ଏକା କେତେବେଳେ ଆସିବ, ଫୋନ୍ ଫାନ୍ ବି ମାରି ନାହିଁ। ସେମାନେ ଆସିଲା ପରେ ଯିବା। ବହୁତ ବି ଖରା ହେଲାନି, ମୋତେ ଲାଗୁଛି ଏଠି ଆଜି ଫେରିଲା ବେଳକୁ ସଞ୍ଜ ହେଇଯିବ ନା। ମୋତେ ଲାଗୁଛି ଯେ ସେଠୁ ଆଜି ଫେରିଲା ବେଳକୁ ସଞ୍ଜ ହେଇଯିବ।
ଘର ଗାଳି ଖାଇବା।
ଘର ଗାଳି ମାନେ ପ୍ରବଳ ଗାଳି, ଅଖଣ୍ଡ ଗାଳି। ମୁଁ ୟାକୁ ଛାଡ଼ି ଦେଇକି ପୁଣି ଆଜି ଘରକୁ ଯିବି। ତାପରେ କାଲିକି ଯାଇକି ଏ ବ୍ଲଗ୍ଟା ପୋଷ୍ଟ କରିବି। ଆଜି କିନ୍ତୁ ପାଗଟା ଯଦି ଟିକେ ମେଘୁଆ ମେଘୁଆ କରିଥାନ୍ତେ ଭଲ ହେଇଥାନ୍ତା। ଖରା କାଢ଼ିଛି। ଯଦି ଯିବାର ପ୍ଲାନ୍ ଥିଲା, ମୋତେ ଶ୍ରୀକାନ୍ତ କହିଲା ସକାଳରୁ କରିଥିଲେ ଭଲ ହେଇଥାନ୍ତା। ବେଳ 11ଟା ବେଳକୁ ପ୍ଲାନ୍ ସେଇଟା ଠିକ୍ ନୁହେଁ। ଏ ଖରାର ମରୁଛି ଆଉ ଜଣେ ତ ସିଝିଗଲାଣି ଘର, କେମିତି ହେଉଛି ତମ ମୁଣ୍ଡ?
ସେଦିନ ପୁରା ମେକଅପ୍ ନେଇଥିଲି, ମେକଅପ୍ ବି ଛାଡ଼ିଗଲା।
ମେକଅପ୍ ତ ଛାଡ଼ିଗଲାଣି, ଇସ୍।
କିଛି ନାହିଁ, ଖାଲି ଟିକେ ପାଉଡର ଟିକେ ଛାଡ଼ିଗଲା।
ହଁ, ଠିକ୍ ଅଛି। ଆମେ ବହୁତ ଗରମ ହେଉଛି, ଆମେ ଟିକେ ବସେ ଏଇଠି। ରାଜୁ ଏକା ଆସିଲା ପରେ ଆମେ ଦେଖା ହେବ। ସେମାନଙ୍କୁ କଲ୍ କରେ କେଉଁଠି ଅଛି କ'ଣ ନାହିଁ, କଲ୍ କରେ। ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରାଜୁ ଏକା ଆସିକି ସେମାନେ ନ ଠିଆ ହେଇକି ଆଗରେ ପଳେଇ ଗଲେଣି, ଆମେ ପଛରେ ରହିଗଲେ। ମାନେ ଆମେ ଆଗେ ଆସିଥିଲେ, କିନ୍ତୁ ସେମାନେ ଆଗେ ପଳେଇଗଲେ, ଆମେ ପଛରେ ରହିଗଲେ। ସେମାନେ ଆଗରେ ଯାଉଛନ୍ତି, ଚାଲନ୍ତୁ। ଆମେ ବି ରାସ୍ତା ଜାଣିଛେ, ଆମେ ବି ପହଞ୍ଚିଯିବା। ମୁଁ ଥରେ ଥରେ ସେଠିକି ଯାଇଥିଲି, ଏ ଟୋଟାଲି ଯାଇନି, ଯାଇନ ତ। ଦେଖନ୍ତୁ, ବେଳ 12ଟା 1 ହେଲାଣି, ତ ଭୋକର କିଛି ହେଲାନି। ଆଜି ବାହାରିବାରେ ମାନେ ବହୁତ ଲେଟ୍ କରିଦେଲେ। ତ କିଛି କଥା ନାହିଁ, ଚାଲନ୍ତୁ ସେଇଠି ଯାଇକି ଆଉ ବ୍ଲଗ୍ ଡାଇରେକ୍ଟ କରେ ନ କରେ, ଡାଇରେକ୍ଟ ସବୁ ଜିନିଷ ନେଇକି ଯିବା। ଡାଇରେକ୍ଟ କେକ୍ କଟିଂର ଆପଣମାନଙ୍କୁ ଦେଖେଇବି, କେକ୍ କଟିଂ କରିବା, ସେଗୁଡ଼ା ସବୁ ଦେଖେଇବା। ତାପରେ ସମୁଦ୍ର ସମୁଦ୍ର ବୁଲିବା। ପାର୍କ ଯାଇ ହେବନି, କାରଣ ଟିକେ କାମ ଅଛି, ଆମେ ପଳେଇ ଆସିବା। ସେମାନେ ପାର୍କ ଫାର୍କ ବୁଲିକି ଆସିବେ। ଏବାର ସେମାନେ ଆଗରେ ଯାଉଛନ୍ତି, ଚାଲନ୍ତୁ ଯିବା।
2,000 years later.
ମୋ ସ୍କିନ୍ ଧଳା ହେଇଯାଇଛି ଏକାଳେ ମା।
ର ର ର ର ର ର, ପିଛାଡ଼ି ରଦେ ତ ମତେ ଏଇଟା ଦେ। ତୁଇ ରହିଯା।
ଏ ପଳେଇଯିବା, ପଳେଇଯିବା, ଭୋକ ଲାଗିଲାଣି। This is କିସ ଯିବ ତ ଚାଲ।
ଗୋଟେ ଜାଗାରେ ବସି ଅଛି, ବିଶ୍ୱାସ କରିବାକୁ ଲାଗିଲାଣି।
ଖରାରେ ବୁଲତେ ଭଲ ଲାଗୁଛି ନା? ଏଇଟା ଭିଡ଼ିଓଟା କରିଦେଉଛି, ଗଲେ ସାଉଣ୍ଡଟା ଅଫ୍ କରିଦେବା, ଦେଇକି କହିଦେବା। ପାଣିକି ଯାଉନି ରେ, ବର୍ଷେ ଯାଇତେ ନାହିଁ, ବର୍ଷେ ଯାଇତେ ନାହିଁ, ଯାଉନି।
2,000 years later.
ଏବେ ଆମେ ଘରକୁ ପଳେଇଯିବା, ବହୁତ ଲେଟ୍ ହେଇଗଲାଣି। ସେମାନେ ସବୁ ପଳେଇ ଗଲେଣି, ଆମେ ଟିକେ ପଛରେ ରହିଗଲେ। ସେମାନେ ପାର୍କ ଗଲେ, ଆମର ଟିକେ କାମ ଅଛି, ଘରକୁ ପଳେଇଯିବା। ତ ଚାଲନ୍ତୁ, ରାସ୍ତାରେ ଯାଇକି ଦେଖାହେଉଛି। ୟାକୁ ବି ଭୋକ ଲାଗିଲାଣି, ଗଲେ ରାସ୍ତାରେ କିଛି ଖିଆପିଆ କରିକି ଯିବା, ମାନେ ବାହାରେ ଯିବା, କାମ ଅଛି। ତ ଚାଲନ୍ତୁ, ଏବେ ପଳେଇବା। ଫ୍ରେଣ୍ଡସ୍, ମୁଁ ଗେଲିକି ନେଇ ଆସିଲି, ଆପଣମାନେ ଦେଖିଥିବେ। ରାସ୍ତାରେ ବି ପ୍ରବଳ ବର୍ଷା ହେଲା, ସେଥିପାଇଁ ଆଉ ବ୍ଲଗ୍ କରିନି। ଡାଇରେକ୍ଟ ଘର ପାଖକୁ, ଘର ପାଖକୁ ନୁହେଁ, ମାନେ ମନ୍ଦ୍ରଡ଼ା ଗଲେ ଗେଲିଙ୍କ ତାଙ୍କ ବାପାଙ୍କ ଘରକୁ। ସେଠୁ ଯାଇକି ବାହାରଦା ଟିକେ ତାକୁ ନେଇଗଲି ତାର ବାୟୋମେଟ୍ରିକ୍ ପାଇଁ, କିନ୍ତୁ ସେଦିନ ବି ହେଲାନି। ତାପରେ ତାକୁ ସେଠି ଛାଡ଼ିଦେଇ ଘରକୁ ପଳେଇ ଆସିଲି। ଏବେ ବି ଟିକେ ଟିକେ ବର୍ଷା ପକାଉଛି ଆଉ ସଞ୍ଜ ବି ହେଇ ଆସିଲାଣି। ମାନେ ବର୍ଷା ମାନେ ପ୍ରବଳ ଜୋର ବର୍ଷା ହେଉଛି। ମୋ ହେୟାର ଷ୍ଟାଇଲ୍ ଏକା ଦେଖନ୍ତୁ, ରାସ୍ତାରେ ଓଦା ହେଇକି ପୁରା ଅବସ୍ଥା ନାହିଁ। ଆଜି ବର୍ଷା ପ୍ରବଳ ଜୋର ହେଲା। ମାନେ ଆପଣମାନେ ଦେଖିଥିବେ, ଯେଉଁ ରାସ୍ତାରେ ବ୍ଲଗ୍ ଟିକେ କରିଥିଲି, ତାପରେ ବ୍ଲଗ୍ ଅଫ୍ ହେଇଯାଇଛି ବର୍ଷା ଆସିଲାରୁ। ପୁରା ସିନ୍ ଆଜି ପୁରା ରାସ୍ତାରେ ଦରଡ଼ାରୁ ଭିତରକୁ ଗଲା ପରେ ରାସ୍ତାରେ ଆଣ୍ଠିଏ ଲେଖା ପାଣି ଠିଆ ହେଇଛି। ଏତେ ଜୋର ବର୍ଷା ହେଇଛି, ମାନେ ଅଲଗା ପ୍ରକାର ସିନ୍ ପୁରା। ମୁଁ ଭାବୁଛି ଆମେ ପଳେଇ ଆସିଲେ, ତାପରେ ରାଜୁ ହେକା ଯେଉଁ ଆସିଥିବେ, ସେମାନେ ବର୍ଷାରେ ଓଦା ହେଇଥିବେ ମୋତେ ଲାଗୁଛି। ବର୍ଷା ହେଇନଥିବ ତ ଓଦା ହେଇନଥିବେ, କିନ୍ତୁ ଆମେ ଆସିଲା ପରେ ତ ବର୍ଷା ହେଇଥିଲା ନା, ଆମେ ଓଦା ହେଇଛୁ। ତ ସେଥିପାଇଁ ମୁଁ ଭାବିଛି କି ଓଦା ହେଇଥିବେ। ତ ସେମାନଙ୍କୁ ଆଉ କଲ୍ ଫଲ୍ କରିନାହିଁ। ଏବେ ମୁଁ ଘରକୁ ପଳେଇ ଆସିଛି। ତାପରେ ଆସିକି ଟିକେ ରାସ୍ତା ଆଡ଼େ ଆସିଛି। ଏବେ 5ଟା 5:30 ହେଇଗଲାଣି। ତାପରେ ଘରକୁ ପଳେଇ ଯିବି। ଆଉ ତାପରେ ଗେଲି ତା କେବେ ଆସିବେ ଠିକ୍ ନାହିଁ। ଠିକ୍ ଅଛି, ଆଜିକା ବ୍ଲଗ୍ ଟିକେ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।